ଆଉ ଏଇଟା ପକେଇଦେବା ଏଇଠି। ଦେଖ, ଓ ବାପରେ, ବଡ଼େ ଗରମ। ତାକୁ ଚିମଟାରେ ଧରିଥିବ, ହାତରେ ଧରି ପକଉଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ହେଉଛି ବ୍ଲଗ୍ଟି ଷ୍ଟାର୍ଟ କରିଛି, ମାନେ ଆମର ବଡ଼ ମେସ୍ରୁ ଭିତରୁ ଥାଇକି ଛିଡ଼ା ହେଇକିରି ମାନେ ଦେଖିତେ ଆସିଥିଲି ଏଠି, ଆଉ ଭଜାଭୁଜି କି କରୁଛନ୍ତି ବୋଲି, ରୋଷେଇବାସ ବୋଲି, ହେଲା କି। ତେଣୁ ଏଠି ଥାଇକି ବ୍ଲଗ୍ଟି ଷ୍ଟାର୍ଟ କରିଛି ଆଉ ଦେଖେଇ ଦେଉଛି। ଦେଖ କେମିତିକା ଦ୍ୱିପହର ମାନେ ଭଜାଭୁଜି କରବାର ତିଆରି କରୁଛନ୍ତି ଆମର ମାଷ୍ଟର କୁକମ୍ୟାନ୍। ଇଆଡ଼େ ଦେଖ, ଆଜି ହେଉଛି କଲା ଭାଜି ହେବ ନା। ଏ ଦେଖ, କଲା ସହିତ ଏପଟେ ରଖିଦେଇଛନ୍ତି ଆଳୁ, ହେଲା କି, ଆଳୁ ରଖିଦେଇଛନ୍ତି। ଆଉ ସିଆଡ଼େ ବଡ଼ ବଡ଼ ଲଙ୍କା ବି ଆଣିକି ରଖିଛନ୍ତି। ଦେଖ, ବଡ଼ ବଡ଼ ଲଙ୍କା। ଆଉ କୋଇଲା ଚୁଲି ତ ଏଠି ନାହିଁ, ମାନେ ହେଉଛି କାଠ ଚୁଲିରେ ଏଇଟା ବନା ହେଉଛି। ଆଉ ଯେ କୋଇଲାଟା ବାହାରେ, ସେଇଟା ହେଉଛି ଆମେ ନେଇକି ଯେଉଁ କୋଇଲା ଟେଣି ଚୁଲାରେ ଜଳାଉ ଆମେ, ଯେମିତିକି ମାନେ ହେଉଛି ରୋଷେଇବାସ କରୁ ଏଇ କୋଇଲା ନେଇକରି, ହେଲା କି। ଆଉ ଏମିତିକା କଥା। ଆଉ ଭିଡ଼ିଓ ବନି ରୁହ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା, ସାଇଡ଼୍ ଆଡ଼କୁ ଯିବା, ଦେଖିବା କେମିତି କି କାମ ଦାମ ଚାଲିଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ବିସ୍କୁଟ ଯାଉଛି ତଳକୁ। ହେଇ ଦେଖ, ଲିଫ୍ଟରେ ପଳେଇଗଲା ବିସ୍କୁଟ ଟାଙ୍ଗା ହେଇଥିଲା। ଆଉ ଏପଟେ ହେଉଛି ଆମର ବର୍ଷା ପାଗ ଦେଇକି ପୁରା ସାଇଡ଼୍ କାଦୁଅ ବାଦୁଅ ହେଇଯାଇଛି। ଆଉ ସେଇଟା ହେଉଛି ବାପି ପୁରା ଜୋରସୋର ନାଗି ପଡ଼ୁଛି ତାର ଟାୟାର ବନେଇବାର ନାଗି। ଆଉ ଏପଟେ ହେଉଛି ଗାଡ଼ିଟା ରାତି ଚାଲିଥିଲା ମୋରକୁ, ମାନେ ବର୍ଷା ପାଗରେ ତ ଖାଲ ହେଇଯାଇଛି, ମାନେ ରାସ୍ତାଘାଟ ସବୁ। ମାନେ ଯେ ଆମର କିସ କହିବି, ମାନେ ରାସ୍ତା ଯାଉଥିଲେ ଟିକେ ମାନେ ମାଲ ପକେଇତେ, ଆଉ ରାସ୍ତା ବହୁତ ଜୋର ଖରାପ। ତା ସତରେ ମାନେ ଏଠି ଆମର ପଟା ଭାଙ୍ଗିଯାଇଛି, ଆଉ ପୁରା ପାନା ଫାନା ବକ୍ସ ଏଠି ଆଣିକି ରଖିଦେଇଛନ୍ତି। ଆର୍ ପଟା, ଗାଡ଼ିର ପଟା ଏଇଟା ଭାଙ୍ଗି ଯାଇଛି, ଦେଖୁଛ ଏମିତିକା, ହେଲା କି। ତାକୁ ଜେକ୍ ଫେକ୍ ଲଗେଇକି ରେଡ଼ି କରିଦେବେ ବୋଲି ମିସ୍ତ୍ରୀ ଚେଷ୍ଟା କରୁଛି, କିନ୍ତୁ ମିସ୍ତ୍ରୀ ଏଠି ନାଇଁନି, ସେ ତଳକୁ ଯାଇଛି ଆଉ କି କି ଜିନିଷ ଆଣବାର ନାଗି, ହେଲା କି। ଆଉ ଏପଟେ ହେଉଛି ଆସିଗଲା ମିସ୍ତ୍ରୀ ବି। ଦେଖ, ଏଇ ଦେଖ, ମିସ୍ତ୍ରୀ ଏବେ ହେଉଛି ତାର କାମ ସେ କରିବ। ଆଉ ଇଆଡ଼େ ହେଉଛି ବହୁତ ଫାଙ୍କା ଫାଙ୍କା ବି ଲାଗୁଛି, ହେଲା କି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଏମିତିକା ଦେଖ, ଆମର ସାଇଡ଼୍ରେ ସୋରିଷ ଗଛ ଗୋଟେ ବାହାରି, ସୋରିଷ। ଆଉ ଗୋଟେ ଦେଖାଯାଉଛି, ଦେଖନ୍ତୁ ଆମ ସାଇଡ଼୍ଟା। ଆର୍ ଆମ ହିରୋ ବାବୁ ତ ପୁରା ନାଗି ପଡ଼ିଛି ଡ୍ୟୁଟି ଉପରେ। ଆଉ ହେଲା କି, ଆଉ ମୁଁ ହେଲା ଇଆଡ଼େ ଆସିକି ଛିଡ଼ା ହେଇକିରି ଆପଣଙ୍କ ସହିତ କଥା ହେଉଛି ନା। ବର୍ତ୍ତମାନ ଯିବା ହେଉଛି ବାପି ପାଖକୁ, ଦେଖିବା କି କି କାମ କରୁଛି, ହେଲା କି। ଏ ଦେଖନ୍ତୁ, ଗ୍ୟାରେଜ ପାଖକୁ ପଳେଇ ଆସିଲି। ଆର୍ ବାପି ତାର ଠିକା ନେଇଯାଇଛି ଏବେ ଟାୟାର ବନେଇବାର ନାହିଁ, ଟାୟାର ଫେଟ ନାଇଁନି, ହେଲା କି। ଆଉ ଏ ସବୁ ଟାୟାର ବନେଇବ, ଗୋଟେ ଟାୟାର ପ୍ରତି 75 ଟଙ୍କା ମାନେ ଦେବ ମେସିନ୍ରେ, ହେଲା। ଧରାଯାଉ ଦିନଟାରେ ଯଦି ଚାରିଟା କି ପାଞ୍ଚଟା ବନେଇଦେଲ, ସେଟା ତମର ଉପରି ପଇସା ହେଇଯିବ। ତେଣୁ ସେଇଥିପାଇଁ ସେ କରୁଛି। ଖାଇବା ଯେଉଁ 2200 ଟଙ୍କା କାଟେ ମେସ୍ରେ, ତ ସେଟା ତାର ପଇସାଟା ଉଠିଯିବ ନା, ବଢ଼ିଆ କଥା, ହେଲା କି। ଏଇନା ବର୍ତ୍ତମାନ ସେ କହିଲା ରକମ ଆମର ମକିଂ ବି ଚାଲିନି, ହେଲା କି। ତେଣୁ ସେଇଥିପାଇଁ ସେ ତାର ଏଇଟା ଉପରେ ହେଇଯାଉଛି। ଆଉ ସେପଟେ ଚାଲ ଯିବା, ଦେଖେଇଦେବି ଆଉ ଗୋଟେ ବଢ଼ିଆ ଜିନିଷ। ମାନେ ଏପଟେ ରାମ ଖାସି ଜଣକାର ଅଛି ଯେ ସେ ହେଉଛି ଘାସ ଖାଇତେ ଜାଣୁନି ସେଟା, ଏମାନେ ଏଇଠି ହିଁ ବୁଲୁଛନ୍ ସାଇଡ଼୍ରେ। ଏଟା ହେଉଛି ତାର ମାଟା, ଆଉ ସେଟା ଗୋଟେ ତାର ଛୁଆଟା। ଆଉ ଏଟା ସବୁଠୁ ବଡ଼ ରାମ ଖାସିଟା ଦେଖ। ଏଇ ସୁ ସୁ ସୁ, ଆରେ ଓ କେତେ ବଡ଼ ଖାସିଟା ଦେଖାଯାଉଛି। ଆମେ ତାକୁ କହିଥିନୁ 8000 ଟଙ୍କା ଦିଅ, ନେଇଯିବ ବୋଲି, କିନ୍ତୁ ଦେଲାନି, ହେଲା। କହିଲା ନା, ଏଇଟା ହେଉଛି ମୁଁ 15,000 ବିକିବି ବୋଲି। ହେବ ବି ସେତିକି ଦାମ। ଏଇଟା ପଳେଇ ଆସିଛି ରାଜେଶ ଭାଇ ପାଖକୁ, ୱେଲ୍ଡିଂ ଫୋଲ୍ଡିଂ ମାରୁଛନ୍। ଏଇ ଗାଡ଼ିଟାକୁ ତଳେ ଓହ୍ଲେଇବାର ଅଛି ନା, ଜଲ୍ଦି ଜଲ୍ଦି କାମ ସାରବାର ଅଛି ବୋଲି ଏଇ ଗାଡ଼ିଟାକୁ ୱେଲ୍ଡିଂ ମାରୁଛନ୍, ହେଲା କି। ହଉ, ଠିକ୍ ଅଛି। ଆଉ ସେଇଠିକି ଆଉ ଥରେ ଯିବା, ଚାଲ ମିସ୍ତ୍ରୀ ପାଖକୁ ଆଉ ଥରେ ଯିବା। ସେ ହେଉଛି କେମିତି ପଟାପଟି ଖୋଲାଖୋଲି କରୁଛି, ଫିଟ୍ କରୁଛି, ହେଲା କି। ତାକୁ ଟିକେ ଦେଖି ଦାଖି ବସିବା ତା ପାଖରେ, ଟାଇମ୍ ପାସ୍ ଟିକେ କରିବା, ହେଲା କି। ଭିଡ଼ିଓଟେ ବନି ରୁହ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ବୋଇତାଳୁ ଶାଗର ଖଡା ମିଶେଇଛି ଏଠି, ହେଲା କି। ଏଇଟା ହେଉଛି ବାଇଗଣ, ଜହ୍ନି, ଆଳୁ, ଆଉ ହେଉଛି ସେ ବୋଇତାଳୁ ଶାଗର ଖଡ଼ା। ଆଜି ହେଉଛି ଏମିତି ତରକାରୀ ହେବ, ହେଲା କି। ଆର୍ ଏଇ ଶାଗ ହେଉଛି ଭଜା ଭୁଜି କରିବା ଏଇଟା ହେଇସାରିଲା ପରେ। ଆଉ ଏପଟେ ହେଉଛି ଆମର ଗ୍ୟାସ୍ ଉପରେ ହେଉଛି ପାଣି ଗରମ କରିଦେଉଛୁ, ହେଲା। ଡାଲି ଥିଲା ସେଠି, ଆଉ ଡାଲି ଥିଲା, ତାକୁ ଡାଲି କାଢ଼ି ଦେଲା ପରେ ହେଉଛି ଗରମ ପାଣି କରିଦେଇଛି। ଗରମ ପାଣି ହେଇସାରିଲା ପରେ ସେଠି ଆମେ ତରକାରୀ ୟାକୁ ଯେ କାଟିକି ରଖିଛେ, ସେଇଟା ହେଉଛି ସିଝା ସିଝି କାମ କରିବା। ଆଜି ଦ୍ୱିପହରେ ହେଉଛି ସାଧା ମିଲ୍ ହେବ। ଆଉ ଯେମିତିକି ଆମର ଘରେ ଯେମିତି କର, ଘରର ଷ୍ଟାଇଲରେ ସେମିତିକା କରୁଛେ, ଚେଷ୍ଟା କରୁଛେ, କରିପାରୁଛି କି ନାଇଁ ଦେଖେ, ହେଲା କି। ଗୋଟେ ବନି ରୁହ। ଆଉ ଏସବୁ ସଫା ସୁନ୍ଦର କରିଦିଏ। ଆଉ ସାଇଡ଼୍ରେ ତ ଯେମିତି ଦେଖେଇଦେଲି, କାମ ଚାଲିଛି, ମକିଂ ଆସିନି, ମାନେ ବ୍ଲାଷ୍ଟ ତ ହେଇନି, ଆଉ ମକିଂ ଆସିବ କେତେ, ବ୍ଲାଷ୍ଟ ହେଲା ପରେ ତାପରେ ମକିଂ ଫକିଂ ଆସିବ।
ଆସିଲା ବେଳକୁ ଟାଇମ୍ ହେବ, ସେଇଟା ଖାଇବା ପରେ ଯାଇକିରି ଡ୍ୟୁଟି ହେବ, ଚାଲିବ ମକିଂ, ହେଲା କି। ଏନା ହେଉଛି ପାଣି ଗରମ ହେଇଗଲା। ଏଠି ହେଉଛି ଏବେ ପକେଇକି ତାକୁ ସିଝେଇ ଦିଏ, ହେଲା କି। ସିଝେଇ ଦେବା। ତରକାରୀଟା ଏମିତି ସାଧା ଉପରେ ହେବ। ଆଉ ଏମିତିରେ ବି କିଛି ନାଇଁନି, ଆଜି ହେଇଗଲା ଶନିବାର, ତେଣୁ ସୋମବାରକୁ ଆସିବ ହେଲେ ଆହୁରି 2 ଦିନ ଟାଇମ୍ ଅଛି ଆମର ପାଖରେ। ତେବେ ଯାଇକି ମେସ୍ର ଜିନିଷପତ୍ର ଆସିବ କିଛି। ଆଉ ଏତିକି କଥା, ଭିଡ଼ିଓଟି ବନେଇ ରୁହ। ଆଉ ସବୁ ତ ଗୋଟେ କରି ପକେଇଦେଲି। ଆଉ ଶାଗ ଅଛି, ସେ ଶାଗକୁ ବଢ଼ିଆ କରିକି ଭାଜିବା, ତାର ବି ଦେଖେଇଦେବି ପ୍ରୋସେସ୍, ହେଲା କି। ଏନା ହେଉଛି ଗରମ ପାଣି ଉପରେ ପକେଇଦେଲି, ମାନେ ଯେମିତି ଗ୍ୟାସ୍ ତ ଜଳେଇ ଦେଇଛେ, ହେଲା କି। ଏନା ହେଉଛି ଟିକେ ହଳଦୀ ଦେଇଦେବା, ଟିକେ ହଳଦୀ ଦେଇକି ଢଙ୍କେଇଦେବା ସିଝିବା ପର୍ଯ୍ୟନ୍ତ। ହଳଦୀ ଆଉ ଲୁଣ ଦୁଇଟା ଦେଇଦେବା। ଦେଖ, ହଳଦୀ ଦେଇଦେବା ଚାମଚେ, ଗୋଟେ ଚାମଚ ଦେଇ ସାରିଲା ପରେ ଲୁଣଟା କିଆଡ଼େ ଗଲା? ଏଇଟା ଏଠି ଲୁଣ ପାଇଗଲି, ଲୁଣଟା ବି ଦେଇଦେବା ଏକାଥରେ। ବାସ୍, ସେ ବଢ଼ିଆ ଭାବରେ ସିଝୁ, ସିଝବା ନେଇ ତାକେ ଛାଡ଼ିଦେବା, ଢଙ୍କେଇଦେବା ଏଠି। ଆଉ ବାକି ଯେଉଁ ଶାଗ ହେଉଛି ଅଛି ଏଇଟା ତାର କାଟାକୁଟି କାମ କରିବା। ଆଉ ଯେତିକି ଏଇଟା ହେଉଛି କାଟି କୁଟା କରି ପକେଇ ଦେଇଛି, ଏଇଟା ଯେମିତିକା ଏଇଟା ହେଉଛି ସଫା ସୁନ୍ଦର କରିବା। ଆଉ ଦେଖ, ବୋଇତାଳୁର ତାର କଢ଼ ବି ହେଇଯାଇଥିଲା। ଏଇଟା ଦେଖ ଫଳଟା, ଛୋଟ ଛୋଟ ଫଳଟା, ତେଣୁ ଏଇଟା ଶାଗରେ ମିଶାଇଦେବା। ଏଇଟା ହେଉଛି ଶାଗ ହେବାର ନାଗି ରେଡ଼ି ଅଛି, ଖାଲି ଏଇଟା ଖାଲି ସଫା କରିଦେବା। ଭାଇମାନେ, ଯେମିତି କହୁଥିଲି ଯେ ଶାଗଟାକୁ କାଟିଦେବି ବୋଲି, କିନ୍ତୁ ଶାଗଟା କାଟିନି। ଇଆଡ଼େ ହେଉଛି ମସଲାଟା ଫାଷ୍ଟ ବନେଇଦେଲି, ହେଲା। ବନେଇନି, ମାନେ ବିଲାତି ଆଉ ପିଆଜ କାଟି ଦେଇଛି, ଆଉ କୁଟାକୁଟି କାମ ଅଛି ବାକି। ଆଉ ତମେ ସେଟା ବି ପକେଇନି। ଆଉ ଶାଗଟା ହେଉଛି ସିଆଡ଼େ ରଖିଦେଇଛୁ, ବୋଇତାଳୁ ଶାଗ। ଆଉ କେହି ବି ନାଇଁନି ରୁମ୍ରେ, ମୁଇଁ ଏକଲା ନି ଅଛି, ମାନେ ଅଛି ସମସ୍ତେ ଡ୍ୟୁଟିରେ ଅଛନ୍। ଆଉ ଜଲ୍ଦି ସାରିତେ ହେବ, 12ଟା ହେଉଛି, 6 ବାଜିଗଲାନି, ହେଲା କି। ମାନେ ଗାଧା ପାଧା ବି କାମ ସାରିନି, କରିନି, ତେଣୁ ଜଲ୍ଦି ତରକାରୀଟା ଓହ୍ଲେଇ ଦେଇକି ଯିବା, ଗାଧା ପାଧା କରିବା ଭାବୁଛେ। କିନ୍ତୁ ଏବେ ତ କମ୍ପ୍ରେସର୍ ବନ୍ଦ ହେଇଗଲା, ଆବାଜ ଆସୁଥିଲା। ଆଉ ଇଆଡ଼େ ଦେଖ, ଲାଇଟ୍ଟା ଟିକେ ଦିଏ। ଏଇ ଦେଖ, ହେଉଛି ଇଆଡ଼େ ସିଝି ଆସିଲାନି, ଏମିତିକା ଦେଖାଯାଉଛି। ଦେଖ, ସାଧା ତରକାରୀର କଲର୍ ଆସିଗଲାନି, ଆଉ ଟିକେ ସିଝିବ। ତାପରେ ଢଙ୍କେଇ ଦେବା ଏଟାକୁ, ହେଲା, ଢଙ୍କେଇ ଦେବା। ଗାଧ କାମ ସାରିବା, ସେମାନେ ବି ଆସୁନ୍, ସମସ୍ତେ ଆସୁନ୍, ଶାଗ ଫାଗ ଟିକେ କାଟାକୁଟି କାମ ବି ସାରିଦିଏ, ହେଲା କି। ଆଉ ସମସ୍ତେ ତ ଡ୍ୟୁଟିରେ ବି ଅଛୁ। ହେନା କମ୍ପ୍ରେସର୍ ବନ୍ଦ ହେଲା, ତାପରେ ଅଛି ବ୍ଲାଷ୍ଟ କରିତେ ଯାଇଛି ରାକେଶ ଆଉ ବାପି ଆଉ ସୁଖଦେବ ଆମର ଶଳା, ସେ ବି ତ ଯାଇଛି ମାନେ ଡ୍ୟୁଟି, ମାନେ ସମସ୍ତେ ଡ୍ୟୁଟିରେ ହିଁ ଅଛୁ। ଆଉ ଗାଡ଼ି ଚାଲିନି ହିସାବରେ ମୁଁ ଆସିଗଲି ରୁମ୍କୁ ଖାଇବା ନାଗି, ମାନେ ବନେଇବା ନାଗି ତରକାରୀ ପତ୍ର, ମାନେ ତରକାରୀ ଟିକେ ନିହାତି ଦରକାର, ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ବନେଇଦେବା ବୋଲି। ଆଉ ସବୁ କିଛି ରେଡ଼ି କରିସାରିଲି। ତରକାରୀ କାମ ସରିଲା ପରେ ଶାଗ ଭଜା କରିବା, ତାପରେ ହେଉଛି ଯିବା ଗାଧା ପାଧା କାମ କରିକି ଖିଆପିଆ କରି ପୁଣି ଯିବା ଡ୍ୟୁଟି, ହେଲା କି। ଭିଡ଼ିଓଟି ବନି ରହ, ଆଉ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟାକୁ ପ୍ରୋସେସ୍ କରିବା କେମିତି, ୟାକୁ ଘଷାଯିବ। ଏଇ ଯେ ମାନେ ଏଇଟା କିସ ଶୁଖା ଶୁଖୁଆ ଜାଗା ଅଛି ଏଇଟା, ତାକୁ ଏମିତି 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 କରିଦେଲା ପରେ ନରମ ହେଇଯିବ, ତାହେଲେ କାଟବାର ନାଗି ସୁବିଧା ହେବ ୟାକୁ, ହେଲା। ଏ କାଟାକୁଟି ବି କାମ ସାରିଦିଏ, ସେଇଟା ତ ଆଉ ଅଳ୍ପ ସମୟ ଅଛି ମାନେ ସିଝିବା ନାଗି। ଆଉ ଏମିତିକା କଥା, ମୋବାଇଲରେ ବି ଚାର୍ଜ ନାହିଁ, ମୋବାଇଲ ବି ଟିକେ ଚାର୍ଜ ବସିଯାଉ। ଆଉ ଚାର୍ଜ ବସତେ ବସତେ ଇଆଡ଼େ ଶାଗ କାଟା ବି କାମ ସରିଯିବ। ଏ ଦେଖନ୍ତୁ, ସିଝିଗଲା ଏଇଟା। ଏନା ଅଛି ତାକୁ ଛୁଙ୍କିବା ପାଇଁ ତେଲ ପକାଇ ଦିଆହେଲା। ଆଉ ଇଆଡ଼େ ଯେମିତି ବିଲାତି ଆଉ ପିଆଜ ଆଉ ଇଆଡ଼େ ମସଲା ଦେଖ କୁଟି ଦେଇଛୁ, କୁଟିକି ସବୁ କିଛି ରେଡ଼ି କରିଦେଇଛୁ। ଆଉ ମାନେ ଜଲ୍ଦି କାମ ଷ୍ଟାର୍ଟ କରିଦେବା। ତେଲ ଗରମ ହେଲା, ଏନେ ପିଆଜ ଛାଡ଼ିଦେବା। ଅଳ୍ପ ତେଲ ଦେଇଛୁ ଦେଖ, ଦେଶୀ ଷ୍ଟାଇଲ୍ରେ, ଘରୁଆ ଷ୍ଟାଇଲ୍ରେ ବନାଣିଆ ହେଉଛି ଆଜି, ବେଶୀ ତେଲ ବି ନାହିଁ। ମାନେ ଫାଷ୍ଟ ସିଝେଇ ଦେଲୁ, ସିଝେଇକି ତାପରେ ସବୁ ଛୁଙ୍କି ଦିଆହେଉଛି। ଆଉ ଛୁଙ୍କଟା ମାରିଦେବା। ଆଉ ପିଆଜ ଭାଜି ସାରିଲା ପରେ ଏନା ହେଉଛି ରସୁଣ ଲଙ୍କା ପକାଇ ଦିଆହେଲା। ଅଦା ବି ଥିଲା ବୋଧେ, ଅଦା ନାହିଁ, କିନ୍ତୁ ରସୁଣ ଆଉ ପିଆଜ କୁଟି ଦିଆ ହେଇଥିଲା, ସେଇଟା ଆମେ ପକାଣି ହେଲା। ଏଇଟା ଟିକେ ବଢ଼ିଆ ଭାବରେ ଆଉ ଟିକେ ଭାଜି ସାରିଲା ପରେ ବିଲାତି ପକାଇଦେବା। ଆଉ ବିଲାତିଟାକୁ ଆଉ ଟିକେ ବଢ଼ିଆ ଭାବରେ ଭାଜି ସାରିଲା ପରେ ପୁଣି ସେଇଟା ପକାଇଦେବା। ଚାଲ, ଗୋଟେ ଚାମଚ ହେଉଛି ମିକ୍ସ ମସଲା ପକାଇଦେବା, ହାଲକା ଟିକେ ହଳଦୀ ଦେଇଦେବା, ଆଉ ଗୋଟେ ଏଇଟା ମସଲା, ଗୋଟେ କି ମସଲାଟା ଜାଣିନି, ଏଇଟା ଟିକେ ପକେଇଦେବା। ବେଶୀ ଦେବାନି ମସଲା। ଆଉ ବିଲାତିରେ ଲୁଣ ଦେଇଥିଲିନି, ଏଠି ଟିକେ ଲୁଣ ଦେଇଦେବା, ହାଲକା ଦେବା କି ନାଇଁ। ନାଇଁ ହେଉଛି ଆମର ଏଇଟା ଦିଆ ହେଇଥିଲା ସେଜଲା ଟାଇମ୍ରେ, ହେଲା କି। ଆଉ ତାକୁ ଏଇନା ବଢ଼ିଆ ଭାବରେ ଆଉ ଥରେ ମସଲାକୁ ମିକ୍ସ କରିଦେବା, ମାନେ ବିଲାତି ସାଙ୍ଗରେ। ଆଉ ଏଇଟା ପକେଇଦେବା ଏଠି। ଦେଖ, ଓ ବାପରେ, ବଡ଼ ଗରମ। ତାକୁ ଚିମଟାରେ ଧରିଦେବ, ହାତରେ ଧରି ପକାଉଥିଲି। ଏଇ ଦେଖ, ଖାଲି ଡାଲିଟା ଟିକେ ହେଇଯିତା ନା, ଡାଲମାଟା ହେଇଯିତା ପୁରା ବେଶ। ଏଇ ଦେଖ, ଘରୁଆ ଷ୍ଟାଇଲର ଘାଣ୍ଟ। ମୋଟାମୋଟି ତ ଗୋଟେ କାମ ସରିଗଲା, ଘାଣ୍ଟ କାମ। ଆର୍ ଶାଗଟା ଯେମିତି କହୁଥିଲି କାଟି ଦେଇଛି ବୋଲି କାଟିନି, କାଟା ହେବ, ହେଲା କି। ଆଉ ହାଲକା ଟିକେ ପାଣି ଦେଇଦେବା। ମୋଟାମୋଟି ଆମେ ଅଛେ 5 ଜଣ, 5 ଜଣ ଭିତରେ ତ ହେବ ନାହିଁ ହେବ, ଟିକେ ପାଣି ଟିକେ ପକେଇଦେଲେ ହେଇଯିବ। ଆଉ କି ଟିକେ ପାଣି ଦେଇଦେବା, ବେଶୀ ଦେବାନି, ଏତିକି ଦେଲେ ହେଇଯିବ, ନହେଲେ ପାଞ୍ଚ ଲାଗିବ। ଏଇ ଦେଖ, ମସ୍ତ ହେଇଗଲା। ଟିକେ ଖାଲି ଫୁଟି ଉଠୁ, ତାପରେ ଘାଣ୍ଟ ରେଡ଼ି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ମାନେ ଶାଗକୁ କେତେ ବଢ଼ିଆ ତା ଛିଲକାକୁ ଉଠେଇଦେଲି। ତା ଛିଲକା ହେଉଛି ଗୋଟେ, ଦେଖ, ଏମିତିକା ସୂତା ସୂତା ରକମ ହେଇଛି। ତାକୁ ବଢ଼ିଆ ଭାବରେ ଛିଲକାକୁ ଉଠେଇକି ଫ୍ରେଶ୍ କରିକି ରଖିଦେଲି। ଏନା ହେଉଛି ପଟା ଫଟା ସବୁ କିଛି ଆଣିକି ରେଡ଼ି କରିଦେଇଛୁ, ହେଲା, ପଟା ଚାକୁ। ଆଉ ଇଆଡ଼େ ହେଉଛି ରସୁଣ ପୁରା ଛେଚିକି ରଖିଦେଇଛୁ। ମର୍ଚି ଅଛି କିନ୍ତୁ କାଟିଲେ ହେଲା। ଆଉ କେନା କାଟବାରେ ଷ୍ଟାର୍ଟ କରୁଛୁ। ଶାଗ କାଟାକୁଟି କାମ ସରିଗଲା। ଆଉ ପାଣି ବି ଆଣିକି ରଖିଦେଇଛୁ ପାଖରେ, ଲଙ୍କା ବି କାଟି କୁଟି ସାରି ଦେଇଛୁ, ହେଲା, ରେଡ଼ି କରିଦେଇଛୁ। ମାନେ ଏନା ଶାଗକୁ ବଢ଼ିଆ କରି ପାଣି ଭିତରେ ଧୋଇଦେବା ଟିକେ। ଏଇ ଦେଖ, ରସୁଣ ପକେଇଦେବା, ହେଲା କି। ଜିରା ଟିକେ ହେଇଥିଲେ ବଢ଼ିଆ କଥା, କିନ୍ତୁ ଜିରା ନାହିଁ, ଜିରା ନାଇଁନି। ଲଙ୍କା ବି ପକେଇଦେବା ଏଠି। ବାବୁ ଆସିଲା, ସେ ତାର ଗାଧେଇତେ, ତାକୁ ଟିକେ ବସେଇଦେଲି। ସେ ଆସିଲା ପରେ ମୁଇଁ ଗାଧେଇତେ ଯିବି ନା। ଡିଲର ମାନେ ଆସିଲେ ଭିଡ଼ ହେଇଯାଏ ନା, ସେ ଟାଙ୍କିରେ ଗାଧେଇବା ନାଗି ଜାଗା ନାହିଁ ବେଶୀ। ଏ ଦେଖ, ଆମ ରସୁଣର ଆବାଜ ଟୁକ୍ ଟାକ୍ ଟୁକ୍ ଟାକ୍ କରୁଛି। ବଢ଼ିଆ ଟିକେ ଭାଜି ହେଇଯାଉ। ଭାଜି ହେଲା ପରେ ତ ଶାଗଟା ଏଠି ପକେଇବା। ଆଉ ଆଜି ହେଉଛି ଏମିତିକା ଶାଗ ଭଜା ଖାଇଦିଆ ହେବ। ଶାଗ ଭଜା ସହିତ ଦେଶୀ ଷ୍ଟାଇଲର ଆମର ବୋଇତାଳୁ ଖଡ଼ାର ଝୋଳ, ହେଲା କି। ଆଜିକ ଦିନଟାର ରେସିପି ଏଇଭଳିଆ କରାହେଲା। ଶାଗ ବି ଆଣି ଆସିଲି ପାଖକୁ। ଦେଖ, ବଢ଼ିଆ ଭାବରେ ଧୋଇକରି ପୁରା ଗ୍ରୀନ୍ ଗ୍ରୀନ୍ ଶାଗ। ଶାଗ ଦୁଇଟା ଦୁଇଟା କରି ପକେଇଦେବି ଏଠି। ଏଇ ଦେଖ, ଆମର ବାପି ଆସିଛି, କହୁଛି ଯେ 2 ଦିନ ହେଲା ଗାଧେଇନି। ଥକ ଗାଣ୍ଡିଆ ନେଇକି ସେଠି ତୁ ଏତେ ସମୟ ଠିଆ ହବୁ କେନେ ବସିବେ? ତୋକେ କି ନାଇଁ ନେଇଥିଲା ତୋକେ?
କମ୍ପ୍ରେସର ହାୱା ଯାଉଥିଲା।
ହାୱା ଯାଉଥିଲାନି? ଆଗେ ବଢ଼ିଆ କରି ସଫା କରିଦେ, ଥାଳିକା ଧୋଇଦେ। ଆଉ ଇଆଡ଼େ ହେଉଛି ଶାଗ ବି ହେଇ ଆସିଲାନି, ଟିକେ ନଡ଼ାନଡ଼ି କାମ ଚାଲିଛି ଆଉ, ହେଲା କି। କିଅ କି ଖବର କୁହ?
ଖବର ଭଲ।
ଏଇ ତ ଦେଖୁଛ, ଆମର ଶାଗ ଭଜା ଚାଲିଛି ପୁରା, ଏଇ ହେଇ ଆସିଲାନି।
ତରକାରୀ
ଆଉ ଗାଧା ପାଧା କାମ ସରିନି ନା, ଯେନା ଡିଲର ଆସିଯିବେ ମୁସ୍କିଲ ନାଗିଯିବ ନା, ଗାଧେଇ ବି ହବନି। ତେଣୁ ହଁ, ବ୍ଲାଷ୍ଟ ହେଇଗଲା ମାନେ ନା ଆସିଯିବେ ସମସ୍ତେ। ଆଉ କି ଜଲ୍ଦି ଟିକେ ଶାଗ ଭଜାଟା କରିଦେବା ତ କହୁଛେଁ, ଗାଧେଇ ଦେବା, କିନ୍ତୁ ଜଲ୍ଦି ଯେତେ ଚାହିଁଲେ ଜଲ୍ଦି ହଉନି, ହେଲା କି। ଏକଲା ଥିଲି ନା, ବାପୁ ବି ଯେମିତି ଆସିଲା, ଆମର ଏଇଟା ଅଛି ସଫା କରିଦେଲା ଏଇ ଟେବୁଲଟା, ହେଲା କି। କେତେ ବଢ଼ିଆ ସେଇଟା ଜଲ୍ଦି ହେଇଗଲା କାମଟା। ସେମିତି ଏଇଟା ବି ଟିକେ କାଟାକୁଟିରେ ସାହାଯ୍ୟ ଦେଇ ଦେଇଥିଲି, ଟିକେ ଜଲ୍ଦି ହେତା। କିନ୍ତୁ ସେମାନେ ତଳକୁ ପଳେଇଥିଲେ ଆଉ ମୁଇଁ ଉପରେ ଥିଲି। ମୋର କାମ ତ କିଛି ନାହିଁ, କିନ୍ତୁ ଡ୍ୟୁଟି ଉପରେ ଥିଲି। ହେଲେ ବି ମୁଇଁ କହିଲି ବସି ରହିଲେ ସେଟା ହେବନି, ଖାଇବା ନେଇକି ଯୋଗାଡ଼ ବନେଇଥିବ, ସେଥିପାଇଁ ପଳେଇ ଆସିଲି। ଆଉ ଏଇ ଦେଖନ୍ତୁ ଭାଇମାନେ, ଆମର ଆସିଗଲା ଦେଶୀ ଷ୍ଟାଇଲର ମାନେ ଘାଣ୍ଟ, କଲରା ଭଜା ଆଉ ଶାଗ ଭଜା, ହେଲା।
ପୁରା ମସ୍ତ ବସିକିରି ଏବେ କୁର୍ସୀ ଉପରେ ବସିକିରି ଖିଆ ଚାଲିଛି। ଆଉ ଖଡ଼ାର ଟିକେ ଟେଷ୍ଟ ନେଇଯାଏ, ଯେଉଁ ଆମର କୁହାହେଇଥିଲା କି ବୋଇତାଳୁ ଖଡ଼ାର ଘାଣ୍ଟ। ଏହାର ଗୋଟେ ଅଲଗା ଟେଷ୍ଟ, ମାନେ ଆମର ଯେମିତି ସୁଜନା ଖଡ଼ାର ଟେଷ୍ଟ ଅଲଗା, ଏହାର ଗୋଟେ ଅଲଗା, ଯେ ଯାହାର ଗୋଟେ ଅଲଗା ଟେଷ୍ଟିଂ ଅଛି ଆଉ ହେଲା କି। ଆଉ ଏମିତି ତ ଶାଗ ଭଜା ବି କରାହେଇଥିଲା, ରସୁଣ ଦେଇକିନି ଖାଲି କରାହେଇଛି ମଚି ଦେଇକିରି, ତାକୁ ବି ଥରେ ଟେଷ୍ଟ କରିଦେବା। ଭାତ ବି କିଛି ଖାଇଦେବା ହେଲା କି। ମୁଁ କାଳିଆକୁ ଅପେକ୍ଷା କରିଥିଲି, କିନ୍ତୁ କାଳିଆ ବ୍ଲାଷ୍ଟ ହେଇଯାଇଛି, ବ୍ଲାଷ୍ଟ ହେଇକି ପିଲାମାନେ ସମସ୍ତେ ପଳେଇ ଆସିଛନ୍, କିନ୍ତୁ କାଳିଆ ଆସିନି। ଆଉ ଆସିବା ନାହିଁ, ତାকে ଲେଟ୍ ହେବ, ମୋଟର ବସାଉଛନ୍, ତଳେ ପାଣି ଭରି ଯାଇଛି। ତେଣୁ ମୁଇଁ ଅପେକ୍ଷା ବେଶୀ ସମୟ କରିବିନି, ମୋ ଟାଇମ୍ ବି ହେଇଯିବ ନା, ତେଣୁ ହେଉଛି ମୁଇଁ ସେଇଥିପାଇଁ ଜଲ୍ଦି ଖିଆପିଆ କରୁଛେ। ଆଉ ଏଇସବୁ ଦେଖ ଆମର ଆଇଟମ୍ ତ ଅଛି। ଆଉ ତ ଦେଖ ତିନିଟା ଖଡ଼ା ଆଣିଛେ, ଆଉ ଏମିତିକା ଛୋଟିଆ ଥାଳି ପ୍ଲେଟ୍ ଉପରେ ଭାତ ଖିଆ ଚାଲିଛି। ଆଉ ସାଙ୍ଗମାନେ ଏବେ ବର୍ତ୍ତମାନ ଖିଆପିଆ କାମ ସାରିଦେଇକି ଲଞ୍ଚ କାମ ଏବେ ପଳେଇ ଆସିছে ସାଇଡ଼୍କୁ। ଆଉ ଡୋଜିଂ କାମ ତ ସରିନି, ମାଲ ବି ଆସିନି। ଆଉ ଏପଟେ ଦେଖ ଆମର ମିସ୍ତ୍ରୀ ମାନେ ପାଟା ଫାଟା ସେଟିଂ ବି କରୁଛନ୍ତି ହେଲା କି। ଏମିତିକା ଦେଖ ପାଟା ସେଟିଂ ବି ଚାଲିଛି। ଖରା ତ ଖରା, ବହୁତ ଜୋର ଖରା ଦେଉଛି ଆଜି, ମାନେ ମୋଟାମୋଟି 10:30ରୁ ଷ୍ଟାର୍ଟ ହେଇଯାଇଛି ଖରା ବହୁତ ଜୋର। ଆଉ ଆଜି ହିଁ ଖରା ଦେଉଛି, ଆଉ 2-3 ଦିନ ହେଲାନି ବର୍ଷା ଲଗାତାର ଦେଇଥିଲା। ଆଉ ପାଣି ଏନା ବି ଶୁଖିନି, ଦେଖ ଆମ ସାଇଡ଼୍ରେ ଏନା ବି ଶୁଖିନି, ଏମିତିକା କାଦୁଅ କାଦୁଅ ଦେଖାଯାଉଛି। ଆଉ ବାବୁ ଆଉ ମିସ୍ତ୍ରୀ ତାଙ୍କ ନାଗି ପଡ଼ିଛନ୍ତି ତାଙ୍କର କାମରେ। ଏଇ ପାଖଟା ଯେ ଦେଖାଇ ଦେଇଥିଲି ସେଇ ପଟାଟା ଖୋଲି ଦେଇଛନ୍ତି ଦେଖ ଏମିତିକା। ଆଉ ମୁଇଁ ଗାଡ଼ି ପାଖରେ ଆସିକି ବସିଛି ଏଇଠି। ଆଉ ଆଜି ମାନେ ଖଟିଛ ମାନେ ବଡ଼େ ଜୁରିଆ ନାଇଁ ହେ କି ମୋଟର ବସେଇଲ? ହଁ ଓ ଭୁଜ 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 ଭୁଜ, ହାଲତ ଖରାପ। ଏ ହେଉଛି 3ଟା 2:30 ବାଜିଲାନି, 2:30 3ଟା ବାଜିଲାନି, ଏଇନା ଆସିଛନ୍ତି ସେମାନେ ଖିଆପିଆ କରିବା ପାଇଁ। ଆଉ ଜଣେ ରହିଯାଇଛି ତଳେ ଆମର କାଳିଆ। ଆଉ ଏମିତିକା ଖରାରେ ଭିଡ଼ିଓ ସୁଟ୍ କରୁଛେ, ଦେଖିବା ଭିଡ଼ିଓଟି ବନି ରୁହ, ମାଲ ଫାଲ ଆସୁ ତାପରେ ଦେଖିବା ଡମ୍ପିଂ ଆଡ଼କେ ଯାଉଛେ ନା କେଠି ପକେଇବା କହିବେ ହେଲା କି। ଆଉ ଇଆଡ଼େ ଦେଖ ତାଙ୍କର ଚାଲିଛି ଫିଟ୍ ଖେବାର ପଟା। ବାପରେ ଖରା ଖରା ଖରା, ଖାଲି ଘରକୁ ଗଲେ ଗାଡ଼ିରେ ବୁଲିବୁ ନେ କମା କମା। ଏଇ ଦେଖ ଭାଇମାନେ, ଏବେ ହେଉଛି ମୋଟାମୋଟି କାମ ସାରିଦେଲେନି ସେମାନେ। ଆଉ ଉପରେ ଯେଉଁ ବକେଟଟା ଥିଲା ସେଟା ଓହ୍ଲେଇ ବି ଦେଲେ ତଳକୁ ହେଲା କି। ଆଉ ବାପି ନେଇକି ଯାଉଛି ସାମାନଗା, ଯେତିକି କାମ ଥିଲା। ଆଉ ଜେକ୍ ଫେକ୍ ସେଇଠି ରଖିଦେଇଛନ୍। ମୁଇଁ ପୁରା ଏଇଠି ବସିଛେ ଗଛ ମୂଳେ ରେଷ୍ଟ ନେଉଛେ। ମାଲ ଆସିଲା ପରେ ଯାଇକିରି ଗାଡ଼ି ଲଗେଇବି। ଆଉ ଭାଇମାନେ ଏବେ ହେଉଛି ମକିଂ ବି ଷ୍ଟାର୍ଟ ହେଇଗଲା ହେଲା କି। ଆଉ ମୁଁ ଆସିକି ଡାମ୍ପିଂ ୟାର୍ଡ଼ରେ ଅନଲୋଡ଼ ବି କରିସାରିଲିନି। ଆଉ ଡାମ୍ପିଂ ୟାର୍ଡ଼ର ଏତେ ହାଇଟ୍ ବି ହେଇଗଲା, ଆଉ ଦେଖେଇ ବି ଦେଉଛି ଦେଖ ଚାରିଆଡ଼େ ହେଉଛି ମାଲ ଭରିଗଲାନି ହେଲା। ଏ ଯେ ଏତିକିଟା ଜାଗା ଅଛି, ଏ ଯେ ଯେତିକିଟା ଜାଗା ଅଛି ସେଇଠି ଗାଡ଼ିଟା ଘୋରେଇ କରି ପୁଣି ଏଇଆଡ଼େ ରିଭର୍ସ ନେଇକି ଉଠେଇତେ ହେବ ହେଲା, ସେଇଠି ଢାଳିଦେଲି ହେଲା କି। ମାନେ ଚାରିଆଡ଼େ କେ ଦେଖିଲା ବେଳକୁ ଦେଖ ଏମିତିକା କିନ୍ତୁ ପୁରା ମାନେ କି କହିବି ଚାଷ ଭରି ରହିଛି ସବୁଆଡ଼େ ହେଲା କି। ଦେଖ ଏମିତିକା ଦେଖା ବି ଯାଉଛି। ଆଉ ଏଇପଟେ ତ ଆମେ ଆଣିକରି ଅନଲୋଡ଼ ବି କରନ୍, ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ବାକି ତ ଯେତିକି ମାଲ ହେଉଥିଲା ଆଣୁଥିଲୁ ସିଆଡ଼େ ହିଁ ଢାଳି ଦେଉଥିଲୁ। ଆଉ ଏ ପାଖେ ଦେଖ, ଏ ପାଖରେ ମାଲଟା ଢାଳା ହେଲା ନା, ଏଇନା ମାଲଟା ଆଣିକି ଏଇଟା ଢାଳିଦେଲି। ସେଟା ଅଦା ଅଦା ଦେଖାଯାଉଛି ହେଲା କି। ଆଉ ଏମିତିକା ଦେଖାଯାଉଛି ଦେଖ ପୁରା ୟାଙ୍କର କଦଳୀ ବାଗାନ, ଆଖୁ ବାଗାନ ହେଲା କି। ଏଇ ଦେଖ ପୁରା ଚାରିଆଡ଼େ ଦେଖିଲା ବେଳକୁ। ଆଉ ସେଇ ଧଳା ଧଳା ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେଇଟା ହେଉଛି ସେ ଆମ ଜୁଟ୍ ଯେ ମାର୍କେଟ ଯାଉଁ ସେ ଲାଇନ୍ଟା। ଆର୍ ଏମିତିକା ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଆଉ ଡ୍ୟୁଟି ଉପରେ ଏନା ଅଛୁ ରହୁଛୁ, ଏନା ଚାଲେଇମୁ। ଏନା ହେଉଛି 5ଟା ବାଜିଗଲାନି। ଆଉ ଗୋଟେ ଗାଡ଼ି ବି ଯେ ପାଟା କାମ ହେଉଥିଲା ସେଟା ବି ରେଡ଼ି ହେଇଗଲା। ଆଉ ସିଏ ବି ଏନା କାଠ ଆଣିତେ ଯାଇଥିଲା, କାଠ ତ ଥିଲାନି ମେସ୍ରେ, ବଡ଼ ମେସ୍ରେ, ତେଣୁ କାଠ ଆଣିତେ ଯାଇଥିଲା ସିଏ କ୍ୟାମ୍ପର ଗାଡ଼ିଟା ନେଇକରି ସେ ବି ପଳେଇ ଆସିଲାନି। ଏଇଠି ଦେଖାଯାଉଥିଲା ସେଇଟା ପଳେଇ ସିଆଡ଼କୁ ଘୁରେଇଲା। ଆଉ ଏମିତିକା ରାସ୍ତାରେ ଯିବା ହେଲା କି। ଆଉ ଖରା ତ ଖରା, ବହୁତ ଜୋର ଖରା ଦେଉଛି। ଆଉ ମୋର ଗାଡ଼ିର ଅବସ୍ଥା ଦେଖ ଏମିତିକା ପୁରା ଦେଖାଯାଉଛି ହେଲା କି। ଧୁଆ ଧୁଇ ବି ହେଇନି ନା କିଛି, ଧୁଆ ଧୁଇ ବି ହେଇନି ଦେଖ।
ପୁରା ବର୍ଷା ଏ ତ ଆଜି ଖରା ଦେଇଛି, ବର୍ଷା ନହେଲେ ନାଗି ରହିଥିଲା। ଆଉ ଏଠି ବି ପାଣି ତ ଜମିକରି ଅଛି ଦେଖ ଉପରେ ଡାମ୍ଫିଂ ୟାର୍ଡ଼ ଉପରେ। ଆରେ ଇଆଡ଼କୁ ଦେଖାଯାଉଛି ଦେଖ କେମିତିକା ହେଲା କି। ମାନେ ବେଶୀ ଲେଟ୍ କରବାନି, ଏନା ମକିଂ ଷ୍ଟାର୍ଟ ହେଇଗଲା, ମାନେ ଏମିତିକା ଏବେ କାମ ଚାଲୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା କି। ଆଉ ବେଶୀ ଲମ୍ବା ବି ଭିଡ଼ିଓଟି କରବାନି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଆଉ ଏମିତିକା ତ ଦିନଟା ଆଜି କଟିଲା, ଆଉ 5ଟା ହେଇଗଲା ମାନେ ଆଉ 3 ଘଣ୍ଟା କାମ କଲେ ଛୁଟି ହେଇଯିବ ହେଲା କି। ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା। ନମସ୍କାର, ରହୁଛି, ବାଏ ବାଏ।